ସମ୍ମାନନୀୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତାଳ, ଯାହାକି ଅତ୍ୟନ୍ତ ସୁସ୍ୱାଦୁ, ପେଟ ପାଇଁ ଥଣ୍ଡା, ସ୍ୱାସ୍ଥ୍ୟ ପାଇଁ ହିତକର ଖାଦ୍ୟ ତାଳ। ଏହାର ଫଳ ଯେପରି ମନୁଷ୍ୟ ପାଇଁ ହିତକର, ସେହିପରି ଏହାର ଗଛ ବା ତାଳ ଗଛ ଆମ ମନୁଷ୍ୟ ସମାଜ ପାଇଁ ଆଶୀର୍ବାଦ ରୂପେ କାର୍ଯ୍ୟ କରେ। ଉକ୍ତ ଗଛ ବନ୍ୟା, ବାତ୍ୟା ଓ ବଜ୍ରପାତରୁ ସମାଜର ଜୀବଜନ୍ତୁ ଓ ମନୁଷ୍ୟକୁ ରକ୍ଷା କରେ। ଏହି ତାଳ ଗ୍ରାମାଞ୍ଚଳ ଓ କି ସହରାଞ୍ଚଳକୁ ବାଦ ଦେଲେ ବଡ଼ ବଡ଼ ସହରାଞ୍ଚଳରେ ଦେଖିବାକୁ ସ୍ୱପ୍ନ ବା ବିରଳ। ଏହି ଫଳର ଗଛ ଛୋଟ ଥିଲାବେଳେ ଏହାର ପତ୍ରକୁ ଖରାଦିନ ପାଇଁ ବିଞ୍ଚଣା ତିଆରି କରାଯାଏ ବା ତାଳପତ୍ର ବିଞ୍ଚଣା ତିଆରି ହୁଏ ଓ ଏହାର ପତ୍ର ଦ୍ୱାରା ଦୀପାବଳି ପାଇଁ ତାଳ ଫୋଟକା ବାଣ ମଧ୍ୟ ପ୍ରସ୍ତୁତ କରାଯାଏ। ଆପଣମାନେ ଦେଖୁଥିବା ଏହି ଫଳ ବାହାରକୁ ଅତ୍ୟନ୍ତ ଶକ୍ତ ଓ ଓଜନ, କିନ୍ତୁ ଏହାକୁ କାଟି ତାର ଭିତରୁ ତିନୋଟି ସୁସ୍ୱାଦୁ ଖାଦ୍ୟ ତାଳ ବାହାର କରାଯାଏ। ଗ୍ରୀଷ୍ମ ପ୍ରବାହିତ ବା ଖରାଦିନେ ଏହାକୁ ବିକ୍ରି କରି ଲୋକମାନେ ବେଶ ଦୁଇ ପଇସା ପେଟ ପାଟଣା ପାଇଁ ରୋଜଗାର କରିଥାନ୍ତି। ବର୍ତ୍ତମାନ ଖରାଦିନ ଚାଲିଥିବାରୁ ପ୍ରବଳ ଟାଣ ଖରାରୁ ରକ୍ଷା ପାଇବା ପାଇଁ ଲୋକମାନେ ଗଛ ଛାଇ ତଳେ କିଛି ସମୟ ବିଶ୍ରାମ କରି ବିଭିନ୍ନ ଲୋକମାନେ ବିକୁଥିବା ଏହି ସୁସ୍ୱାଦୁ ତାଳ, ପେଟ ପାଇଁ ଥଣ୍ଡା, ସ୍ୱାସ୍ଥ୍ୟ ପାଇଁ ହିତକର ଖାଦ୍ୟ ତାଳ। ଏହାର ଫଳ ଯେପରି ମନୁଷ୍ୟ ପାଇଁ ହିତକର, ସେପରି ଏହାର ଗଛ ବା ତାଳ ଗଛ ଆମ ମନୁଷ୍ୟ ସମାଜ ପାଇଁ ଆଶୀର୍ବାଦ ରୂପେ କାର୍ଯ୍ୟ କରେ। ଉକ୍ତ ତାଳ ବନ୍ୟା, ବାତ୍ୟା ଓ ବଜ୍ରପାତରୁ ସମାଜର ଜୀବଜନ୍ତୁ ଓ ମନୁଷ୍ୟକୁ ରକ୍ଷା କରେ ଏହି ତାଳ ଗଛ। ଏହି ତାଳ ଗ୍ରାମାଞ୍ଚଳ ଓ କିଛି ସହରାଞ୍ଚଳକୁ ବାଦ ଦେଲେ ବଡ଼ ବଡ଼ ସହରାଞ୍ଚଳ ଦେଖିବାକୁ ସ୍ୱପ୍ନ ବା ବିରଳ। ଏହା ଫଳରେ ଗଛ ବା ଏହାର ଗଛ ଛୋଟ ଥିଲାବେଳେ ଏହାର ପତ୍ରରୁ ଖରାଦିନ ପାଇଁ ବିଞ୍ଚଣା ବା ତାଳପତ୍ର ବିଞ୍ଚଣା ତିଆରି କରାଯାଏ ଓ ଏହାର ପତ୍ର ଦ୍ୱାରା ଦୀପାବଳି ପାଇଁ ତାଳ ଫୋଟକା ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଆପଣମାନେ ଦେଖୁଥିବା ଏହି ଫଳ ବାହାରକୁ ଅତ୍ୟନ୍ତ ଶକ୍ତ ଓ ଓଜନ, କିନ୍ତୁ ଏହାକୁ କାଟି ତାର ଭିତରେ ତିନୋଟି ସୁସ୍ୱାଦୁ ଖାଦ୍ୟ ତାଳ ବାହାର କରାଯାଏ। ଗ୍ରୀଷ୍ମ ପ୍ରବାହିତ ବା ଖରାଦିନେ ଏହାକୁ ବିକ୍ରି କରି ଲୋକମାନେ ବେଶ ଦୁଇ ପଇସା ପେଟ ପାଟଣା ପାଇଁ ରୋଜଗାର କରିଥାନ୍ତି।